ଏକ ବହୁତ ବଡ଼ ନିଷ୍ପତ୍ତି, ଆଉ ଏଥିରେ ଖର୍ଚ୍ଚ ମଧ୍ୟ ଢେର ହୋଇଥାଏ। ଭାରତରେ ଶସ୍ତା କାର କିଣିବା ପାଇଁ ଅତି କମ୍ରେ 4.5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏମିତିରେ ଲୋକ କୋଟି କୋଟି ଟଙ୍କା ଦେଇ ବିଳାସପୂର୍ଣ୍ଣ ଗାଡ଼ି କିଣିଥାନ୍ତି। ଅନେକ ଅଛନ୍ତି ଯେଉଁମାନେ ଏତେ ଟଙ୍କା ଦେଇ ମଧ୍ୟ ଗାଡ଼ି କିଣିନଥାନ୍ତି। କାର କିଣିବାରେ ଖର୍ଚ୍ଚ ଅଧିକ ହୋଇଥାଏ, ତେଣୁ ଅଧିକାଂଶ ଲୋକ କାର ପାଇଁ କାର ଲୋନ୍ ନେଇଥାନ୍ତି। ଯେବେ ଲୋନ୍ ନିଆଯାଏ, ତେବେ ତାହାକୁ ଭରିବାକୁ ପଡ଼ିଥାଏ। ଲୋନ୍ ସବୁ ମାସରେ କିସ୍ତି ଆକାରରେ ଭରିବାକୁ ପଡ଼େ, ଯାହାକୁ ଆମେ ଇଏମ୍ଆଇ କୁହନ୍ତି। ସାଧାରଣ ଭାବେ ବ୍ୟକ୍ତି କାର ଲୋନ୍ ବ୍ୟାଙ୍କରୁ ନେଇଥାଏ। ଯେବେ ବ୍ୟାଙ୍କରୁ ଆପଣ ଲୋନ୍ ନେଇଥାନ୍ତି, ତେବେ ବ୍ୟାଙ୍କ ରିପ୍ରେଜେଣ୍ଟେଟିଭ୍ ଲୋନ୍ ସହ ଜଡ଼ିତ ସବୁ କଥା ଆପଣଙ୍କୁ କହିଥାଏ। କିନ୍ତୁ ଯଦି ଆପଣଙ୍କର ପୂର୍ବରୁ ହିଁ କାର ଲୋନ୍ ଅଛି ଓ ପରେ ଇଏମ୍ଆଇକୁ ନେଇ ରଫ୍ ଆଇଡ଼ିଆ ନେବାକୁ ଚାହାନ୍ତି, ତେବେ ଆପଣ ଘରେ ବସି ଏହା କରିପାରିବେ। ଏହା ପାଇଁ ପ୍ରଥମେ ବ୍ୟାଙ୍କର ୱେବସାଇଟକୁ ଯାଆନ୍ତୁ, ଯେଉଁଠି ଆପଣ ଲୋନ୍ ନେବେ। ବ୍ୟାଙ୍କ ୱେବସାଇଟରେ କାର ଲୋନ୍ ଇଣ୍ଟରେଷ୍ଟ ରେଟ୍ ବା ସୁଧ ଦରର ସବୁ ତଥ୍ୟ ମିଳିଯିବ। ଏହାପରେ ଆପଣ ଗୁଗଲ ଯାଇ କାର ଲୋନ୍ ଇଏମ୍ଆଇ କାଲକୁଲେଟର ଲେଖି ସର୍ଚ୍ଚ କରନ୍ତୁ। ଏବେ ଆପଣଙ୍କ ପାଖରେ ଅନେକ ଭିନ୍ନ ଭିନ୍ନ ୱେବସାଇଟ୍ ଆସିବ, ଯେଉଁଠି ଆପଣ ସହଜରେ ଜାଣିପାରିବେ। ଏହା ମଧ୍ୟରୁ ଗୋଟିଏ ଚୁଜ୍ କରନ୍ତୁ। ପରେ କାଲକୁଲେଟର ଓପନ୍ ହେବ। ଏଥିରେ ଜରୁରୀ ତଥ୍ୟ ଭରନ୍ତୁ, ଯେମିତିକି ଆପଣଙ୍କୁ କେତେ ଟଙ୍କାର ଲୋନ୍ ନେବାକୁ ପଡ଼ିବ, ସୁଧ ଦର କ'ଣ ରହିବ, କେତେ ସମୟ ପାଇଁ ଲୋନ୍ ନେବେ। ଏ ସମସ୍ତ ତଥ୍ୟ ଭରିବା ପରେ ଆପଣଙ୍କ ପାଖକୁ ଇଏମ୍ଆଇର ଡିଟେଲ୍ ଆସିଯିବ। ଏଥିରେ ଆପଣ ଜାଣିପାରିବେ ଯେ ଯଦି ଆପଣ କାର ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ କେତେ ଇଏମ୍ଆଇ ଭରିବାକୁ ହେବ। ଏମିତି ଆପଣ ଅଲଗା ଅଲଗା ଲୋନ୍ ଆମାଉଣ୍ଟ ଓ ଭିନ୍ନ ଭିନ୍ନ ବ୍ୟାଙ୍କ ଦ୍ୱାରା ନିଆଯାଉଥିବା ସୁଧ ଦର ମଧ୍ୟ ଜାଣିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।